ଆଜି ବିଶ୍ଵ ଆଣ୍ଟିବାୟୋଟିକ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଇଏ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପବିତ୍ର ମୋହନ ମେଡ଼ିକାଲ କଲେଜ ପକ୍ଷରୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଜି ରୋଗୀମାନଙ୍କୁ ସଚେତନତା କରାଯାଉଛି ଯେ ବିଶ୍ଵ ଆଣ୍ଟିବାୟୋଟିକ ପ୍ରତିରୋଧକ ସଚେତନତା ସପ୍ତାହ ଆଜି ଶେଷ ହୋଇଛି। ଇଏ ପାଖାପାଖି ଏକ ସପ୍ତାହ ହେଲାଣି ଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଜି ଯେହେତୁ ଶେଷ ଦିନ, ବିଭିନ୍ନ ରୋଗୀମାନଙ୍କ ପାଖକୁ ଯାଇଛନ୍ତି, ମେଡ଼ିକାଲର ମେଡ଼ିସିନ ଷ୍ଟୋର ପାଖକୁ ଯାଇ ଯେଉଁ ରୋଗୀମାନେ ମେଡ଼ିସିନ ନେଉଛନ୍ତି ସେମାନଙ୍କୁ ବି ମଧ୍ୟ ସଚେତନତା କରାଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଇଏ ଯେଉଁ ସପ୍ତାହ ପାଳନ କରାଯାଉଥିଲା, ସପ୍ତାହରେ ଯେଉଁଭଳି ଭାବରେ ଆପଣ ସଚେତନତା କଲେ, ଆପଣଙ୍କୁ ଲାଗୁଛି କି ଲୋକମାନେ ସଚେତନତା ହେଇଛନ୍ତି ବୋଲି?
ନିଶ୍ଚୟ କିଛି ପରିମାଣରେ ସଚେତନତା ହେଇଥିବ। ଆହୁରି ଆମେ ଲାଗିକି ପ୍ରଚାର କରିବୁ, ତେଣୁ ନିଶ୍ଚୟ ଏଇଟା ଫ୍ରୁଟଫୁଲ୍ ହେବ। ସଚେତନତା ଆମେ ପୋଷ୍ଟର କଲୁ, ଆମେ ବ୍ୟାନର କରିଥିଲୁ, ଆମେ ପ୍ଲାକାର୍ଡ଼ କରିଥିଲୁ, ଆମେ ପ୍ରତିନିଧି ରଖିଥିଲୁ, ଆମେ ମେନ୍ ଟ୍ରମା OPD building ଯେଉଁଠି ପେସେଣ୍ଟ ସେଠି କରିଥିଲୁ ଏବଂ OG OPD ଏବଂ ମେଡ଼ିସିନର ଇନଡୋର୍ ବିଲ୍ଡିଂ ଏବଂ ହସ୍ପିଟାଲର ରାଉଣ୍ଡ କରିଥିଲୁ ଏବଂ ରୋଡ଼ ବି ରାଉଣ୍ଡ କରିଥିଲୁ। ଏହି ହିସାବରେ ଆମେ କରିଛୁ। ଆମେ ଭାବିଛୁ ଏଇଟା ବହୁତ ଫ୍ରୁଟଫୁଲ୍ ହେବ ବୋଲି। ଆମେ ବି ଆଶାବାଦୀ ଅଛୁ ଆଉ ଖୁସି ଅଛୁ, it will be fruitful. ଆଉ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ସର୍ଟ ଇଣ୍ଟରଭାଲରେ ସବୁକିଛି କରିପାରିଛନ୍ତି ଆଉ ଉପଯୁକ୍ତ ସମୟରେ ଉପଯୁକ୍ତ ଇଏ କରିଛନ୍ତି। ତେଣୁ ନିଶ୍ଚୟ ମୋର ଆନ୍ତରିକ ଧନ୍ୟବାଦ ସେମାନଙ୍କୁ। Thank you.
ଯେ ଆଜି ସମସ୍ତ ୱାର୍ଡ଼ମାନଙ୍କୁ ଯାଇ ଲୋକମାନଙ୍କୁ ସଚେତନତା କରାଯାଇଛି ଏବଂ ଏହି ସଚେତନତା ନିହାତି ଭାବରେ ଫଳପ୍ରଦ ହେବ ବୋଲି ମ୍ୟାଡ଼ାମଙ୍କ ପକ୍ଷରୁ ଯାହା ସୂଚନା ରହିଛି। ଆମେ ଆଉ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେଉଁଭଳି ଭାବରେ ମ୍ୟାଡ଼ାମ ସଚେତନତା ହେଉଛି? ଲୋକମାନଙ୍କୁ ସଚେତନତା ପରେ ଲୋକମାନେ କ'ଣ ଚେତିବେ କି?
ଲୋକମାନଙ୍କୁ ଆଜି ଯେମିତି ସଚେତନତା କରାହେଇଛି, ସରଳ ଭାଷାରେ ତାଙ୍କୁ ଆଣ୍ଟିବାୟୋଟିକ୍ ବିଷୟରେ ବୁଝେଇଛୁ। ଆଣ୍ଟିବାୟୋଟିକ୍ ଆଉ ଅନ୍ୟ ଔଷଧ ଭିତରେ କ'ଣ ଡିଫରେନ୍ସ ଅଛି, ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଦରକାର ଅଛି, ତା ବିଷୟରେ ଆମେ ତାଙ୍କୁ ବୁଝେଇଛୁ, ସୋ that ସେମାନେ ବାକି ଯେଉଁ ଥଣ୍ଡା ଜ୍ୱର ଭାଇରାଲ ଇନଫେକ୍ସନ୍ରେ ଦୋକାନକୁ ଯାଇକି ଯେଉଁ ମେଡ଼ିସିନ ସେମାନେ ନେଇକି ବ୍ୟବହାର କରୁଛନ୍ତି, ତା ବିଷୟରେ ବୁଝେଇଛୁ। ଯେମିତି ମ୍ୟାଡ଼ାମ୍ କହିଲେ, ବ୍ୟାନର, ପ୍ଲାକାର୍ଡ଼ ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ମାନେ, ସେମାନେ ଯାଇ ତାଙ୍କୁ ସରଳ ଭାଷାରେ ଏକ୍ସପ୍ଲେନ୍ କରିଛନ୍ତି ଆଣ୍ଟିବାୟୋଟିକ୍ର ୟୁଜଫୁଲନେସ୍ ଆଉ ତା'ର ଯେଉଁ ଅସୁବିଧା ହେଉଛି, ବିନା ପ୍ରେସକ୍ରିପସନ୍ରେ ଯେଉଁ ମେଡ଼ିସିନ ସେମାନେ ନେଉଛନ୍ତି, ଡାକ୍ତର ମେଡ଼ିସିନ ଷ୍ଟୋରରୁ ସେମାନେ ଓଭର the counter drugs ଯେଉଁଟା କହୁଛୁ, ତା'ର ବ୍ୟବହାରକୁ ସେମାନେ ବନ୍ଦ କରିବେ।
କହୁଥିଲେ ଯେ ଯେପରି ଆପଣଙ୍କୁ ଥଣ୍ଡା ଜ୍ୱର ହେଉ ବା ଖାସ ହେଉ, ଯେପରି ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ନିଅନ୍ତି, ସେଭଳି ନ ନେବା ପାଇଁ ଲୋକମାନଙ୍କୁ ସଚେତନତା କରାଯାଇଛି। ଯେ ପର୍ଯ୍ୟନ୍ତ ଡାକ୍ତର ଆପଣଙ୍କୁ ରିପୋର୍ଟରେ ନ ଲେଖିବେ ଯେ ଆପଣଙ୍କର ଯେଉଁ ମେଡ଼ିସିନ ଦରକାର ସେହି ମେଡ଼ିସିନ ଯାଇ ଆଣନ୍ତୁ, ସେ ପର୍ଯ୍ୟନ୍ତ ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ନ ନେବା ପାଇଁ ବାରଣ ବି ମଧ୍ୟ ହୋଇଥିଲା। ସାର୍, କ'ଣ କହିବେ, ଯେତେବେଳେ ସଚେତନତା କାର୍ଯ୍ୟକ୍ରମ ହୋଇଛି, ବିଭିନ୍ନ କ୍ଷେତ୍ରରେ ଲୋକମାନେ ଆସନ୍ତି, ସଚେତନତା ହୁଅନ୍ତି, ପୁଣି ସେଇ କାର୍ଯ୍ୟକୁ ଦୋହରାନ୍ତି?
ଏଥିରେ ଆଜି ହେଉଛି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଡେ ସେଲିବ୍ରେସନର ଲାଷ୍ଟ ଡେ ଆଜି। ମୂଳ ଲକ୍ଷ୍ୟ ହେଉଛି ଏଥିରେ ବହୁତ ପବ୍ଲିକ୍ ଆଉ କ୍ଲିନିସିଆନ୍ସ ଆଉ ଯେଉଁମାନେ ଡ୍ରଗିଷ୍ଟ ବି ଅଛନ୍ତି, ଯେଉଁମାନେ ଔଷଧ ଦେଉଛନ୍ତି, ସେମାନେ ଜାଣିବା ଦରକାର ଯେ ଆମେ ଅନନେସେସରି ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଆମେ କରିବା ନାହିଁ, ପ୍ରଥମ କଥା। ଆଉ ଲୋକମାନଙ୍କର ବି ଛୋଟ ଜ୍ୱର, କାଶ, ଥଣ୍ଡା କିମ୍ବା ୟୁରିନ୍ ଇନଫେକ୍ସନ୍ ହେଲେ ପରୀକ୍ଷା କରିକି ଯେଉଁ ଆଣ୍ଟିବାୟୋଟିକ୍ ସୁଇଟେବୁଲ୍ ହେଉଛି ସେଇଟାକୁ ହିଁ ଆମେ ଦେବା କଥା। ମନ ଇଚ୍ଛା ଯାଇକି ଦୋକାନରୁ ମାଗିକି ଆଣ୍ଟିବାୟୋଟିକ୍ ଖାଇଲା ଫଳରେ ନିଜ ପ୍ରତି, ନିଜ ଶରୀର ପ୍ରତି ସେଇଟା ହାର୍ମଫୁଲ୍। ଆଗତ ଭବିଷ୍ୟତ ଆଉ ପିଢ଼ି ପାଇଁକା ବି ସେଇଟା ଡ୍ରଗ୍ ରେଜିଷ୍ଟାନ୍ସ ବଢ଼ି ଚାଲିବ, ଯେଉଁଟାକି ମାନେ ମାରାତ୍ମକ। ତେଣୁ ଆମେ ସମସ୍ତେ ସଚେତନ ହେବା, ଡାକ୍ତରଙ୍କ ପରାମର୍ଶ ନେବା। ଆଉ ଆଣ୍ଟିବାୟୋଟିକ୍ ଯେତିକି ଦିନ ପାଇଁ ଲେଖା ହେଇଛି, ସପୋଜ୍ 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ଲେଖା ହେଇଛି, ତ ଆପଣ 5 ଦିନ ପାଇଁ କୋର୍ସ କମ୍ପ୍ଲିଟ୍ କରିବେ। ବହୁତ ସମୟରେ ଆମେ ଦେଖୁଛେ, ଆମେ ଆଜିଥ୍ରୋମାଇସିନ୍ ଖାଇଲେ 2 ଦିନରେ ଆମର କମିଗଲା, ଆମେ ଛାଡ଼ିଦେଲୁ। ତ ଏଇ ଯେଉଁ ଛୋଟ ଛୋଟ ଭୁଲ ଯେମିତି ନ ହେଉ, ତ ଏଇ ଜିନିଷ ବିଷୟରେ ଆମେ ପ୍ରତ୍ୟେକ ଲୋକ ଆଉ ଯେଉଁମାନେ ଡ୍ରଗିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ଏ ବିଷୟରେ ଆମେ ସଚେତନ କରୁଛୁ। ଆଉ ଏଥିରେ ମୁଁ ମୋ ମିଡ଼ିଆର ଯେଉଁମାନେ ସବୁ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କ ଥ୍ରୁରେ ବି ଏଇଟା ପବ୍ଲିକକୁ ମେସେଜ୍ କି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଉଚିତ ପରାମର୍ଶରେ ଯେଉଁ ଆଣ୍ଟିବାୟୋଟିକ୍ ଲେଖା ହେଉଛି, ଯେତିକି ଦିନ ପାଇଁ ଲେଖା ହେଉଛି ସେତିକି ଦିନ ପାଇଁ ଖାଆନ୍ତୁ। ତାହେଲେ ଆମର ଏଇ ଯେଉଁ ଆୱାରନେସ୍ ଆକ୍ଟିଭିଟିଜ୍ ଅଛି, ତାହେଲେ ସେଇଟା ସକ୍ସେସଫୁଲ୍ ହେବ।
ଆଉ ଗୋଟେ ମନରେ ପ୍ରଶ୍ନ ରହୁଛି ଯେ ଇଏ ତ କେବଳ ବର୍ଷକୁ ଥରିଏ ସପ୍ତାହ ପାଳନ କରାଯାଉଛି, ତ ଏଇ ସପ୍ତାହ କେବଳ ପାଳନ ହେବ ନା ଅନ୍ୟ ଦିନମାନଙ୍କରେ ବି ପାଳନ?
ସପ୍ତାହଟା ପାଳନ ହୋଇଯାଉଛି ଆଜ୍ ପର୍ ଦ ଗାଇଡ଼ଲାଇନ୍। ସପ୍ତାହ ତ ଆମେ ପାଳନ କରୁଛୁ। ତା ଛଡ଼ା ଆମେ ସୋସିଆଲ ମିଡ଼ିଆ ଆଉ ବାକି ଆମର ଯେଉଁଟା ରହୁଛି, ଯେମିତି ଆମେ ପ୍ରତ୍ୟେକ ଡାକ୍ତରମାନେ ରହୁଛନ୍ତି, ଯେତିକି ରହୁ ମାନେ ବାକି ଯେଉଁମାନେ ଟ୍ରିଟ୍ କରୁଛନ୍ତି, ଆମେ ସମସ୍ତଙ୍କୁ ମଝିରେ ଆମେ ଆୱାର କରୁଛୁ ଯେ ଆପଣମାନେ ଯଦି ଦରକାର ନାହିଁ, ତାହେଲେ ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରନ୍ତୁ ନାହିଁ। ଯେତେ ଆଣ୍ଟିବାୟୋଟିକ୍ ଆମେ ଆଭଏଡ଼ କରିବା, ସେଇଟା ଆମ ପାଇଁ ଭଲ। ତ ସମସ୍ତଙ୍କୁ, କାରଣ ସେଥିରେ ଲୋକ ବି ସଚେତନ ହେବେ, ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ବି ଜାଣନ୍ତୁ, ଆଉ ଯେଉଁମାନେ ଡ୍ରଗ୍ ଦେଉଛନ୍ତି ସେମାନେ ବି ଜାଣନ୍ତୁ। ସମସ୍ତଙ୍କ ପାଇଁକା ଏଇଟା ବର୍ଷ ସାରାର ଅଭିଯାନ। ଗୋଟେ ଦିନରେ କେବେ ଏଇଟା ସକ୍ସେସଫୁଲ୍ ହେବନି। କାରଣ ଆମ ପାଖରେ ଆଜିକାଲି କ'ଣ ହେଇଛି, ସୋସିଆଲ ମିଡ଼ିଆ ରହୁଛି ଆଉ ଇଣ୍ଟରନେଟ୍ ରହୁଛି। ଲୋକ ଗୁଗୁଲରେ ମାରି ସର୍ଚ୍ଚ କରିଦେଲେ ଆଉ ଯେଉଁ ଆଣ୍ଟିବାୟୋଟିକ୍ ଦେଖେଇଲା ସେଟାକୁ କିଣିକି ଖାଇଦେଲେ। That is the blunder mistake ଯେଉଁଟା ଆମେ କରିବାକୁ ଯାଉଛୁ। ତ ସେଇ ଜିନିଷକୁ ଆମେ ଆଭଏଡ଼ କରିବା, ଆମେ କ୍ଲିନିସିଆନ ସଜେସନ୍ ନେବା। That is the main message as per prescription.
Sir କହୁଥିଲେ ଯେ କେବଳ ଇଏ ସଚେତନତା ଆଜି ନୁହେଁ, ଇଏ ବର୍ଷ ତମାମ ସଚେତନତା ହେବ ଏବଂ ଯେଉଁମାନେ ରୋଗୀମାନଙ୍କୁ ସଚେତନତା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଡାକ୍ତର ଆପଣଙ୍କୁ ଔଷଧ ପାଇଁ ନ ଲେଖିବେ, ସେ ପର୍ଯ୍ୟନ୍ତ ଡାକ୍ତରଖାନାରୁ କିମ୍ବା ବାହାରୁ ଅନ୍ୟ ମେଡ଼ିସିନ ନ ନେଇ ଆପଣ ତାକୁ ସେବନ କରନ୍ତୁ ନାହିଁ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.